ବିପଜ୍ଜନକ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଜାଣି ଅଜଣା ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀ। ବେଫିକର ଶିକ୍ଷା ବିଭାଗ। ଭଙ୍ଗା ବାରଣ୍ଡାରେ ପଢୁଛନ୍ତି ଓ ବଢୁଛନ୍ତି ଦେଶର ଭବିଷ୍ୟତ। କେତେବେଳେ ବି ଘଟିପାରେ ଦୁର୍ଘଟଣା। ହେଲେ ନିଜ ଦାୟିତ୍ୱକୁ ନେଇ ପ୍ରଶାସନ ଏବେ ବାଟବଣା। କଙ୍କାଳୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଙ୍କାଳୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିପଦ ସଂକୁଳ ଶ୍ରେଣୀଗୃହରେ ବସି ପାଠ ପଢୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ଏଥିପ୍ରତି କାହାର ଦାୟିତ୍ୱ ନାହିଁ। ନା ଅଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ, ନା ଅଛି ଗ୍ରାମବାସୀଙ୍କ ଦାୟିତ୍ୱ, ନା ଅଛି ହିନ୍ଦୋଳ ଶିକ୍ଷା ବିଭାଗର ଦାୟିତ୍ୱ, ନା ଅଛି ବ୍ଲକ ପ୍ରଶାସନର ଦାୟିତ୍ୱ। କେତେବେଳେ ଯେ କିଛି ଅଘଟଣ ନ ଘଟିବ, ସେ କଥା କିଏ କହିପାରିବ? ଆଜି କଙ୍କାଳୁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଏଭଳି ଏକ ଦୃଶ୍ୟ। ବିଦ୍ୟାଳୟର ଶ୍ରେଣୀଗୃହର ଅଭାବ କାରଣରୁ ଗୋଟିଏ କକ୍ଷରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବସି ପାଠ ପଢୁଛନ୍ତି। ବିପଦ ସଂକୁଳ ଘରେ ଷଷ୍ଠ ଓ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠ ପଢ଼ା ଯାଉଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ସରକାର 5ଟି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ଅନେକ ବିଦ୍ୟାଳୟର ରିମଡେଲିଂ କରୁଥିବା ବେଳେ ଆଉ କିଛି ବିଦ୍ୟାଳୟରେ ଶ୍ରେଣୀ ଗୃହର ଅଭାବ ହେତୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବାରଣ୍ଡାରେ ତଥା ବିପଦ ସଂକୁଳ ଘରେ ବସି ପାଠ ପଢୁଛନ୍ତି। ଏଥିପ୍ରତି କାହାର ବି ଭ୍ରୂକ୍ଷେପ ନାହିଁ। ଏହା ବିଇଓଙ୍କ ଦାୟିତ୍ୱହୀନତାର ଏକ ଜ୍ୱଳନ୍ତ ଉଦାହରଣ ଅଟେ। ହିନ୍ଦୋଳ ବ୍ଲକରେ ଆଜି ପର୍ଯ୍ୟନ୍ତ ଏମିତି ଅନେକ ବିଦ୍ୟାଳୟ ରହିଛି, ଯେଉଁଠିକି ଶ୍ରେଣୀଗୃହର ଅଭାବ ଏବଂ ପାନୀୟ ଜଳର ସମସ୍ୟା ରହିଛି। ତେବେ ଦେଖିବାକୁ ବାକି ରହିଲା, ଏସବୁ ସମସ୍ୟାର ସମାଧାନ କେବେ ହେଉଛି। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ଖବର ଟୁଡେ।